Hello friends, good morning. Morning ତ ନାଇଁ ସେ, ଏଇଟା 10 ବାଜିଗଲାନ। ତ ମୋର୍ ଭାତ ଫୁଟୁଛେ ଦେଖୁନ୍ ଇଣ୍ଡକ୍ସନ୍ରେ। ଭାତ ଟିକେ ବସେଇ ଦେଇଥିସି ଆରୁ ସବୁ କାମ କରୁଥିସି। ସବୁ କାମ କଲା ବେଳକେ ମୋର୍ ଭାତ ବି ହେଇଯାଏସି। ଚେକ୍ କରୁଛେଁ ଭାତକେ। ଭାତ ଗାଳବା ଲାଗି ସବୁ ରେଡ଼ି କରୁଛେଁ। ହେଥିରେ ଗାଳି ନାଇଁ ହୁଏ, ପାଣି ରହିଆସି, ପେଜ ରହିଆସି, ତ ଭାତ ପାଣିଚିଆ ଲାଗ୍ସି। ହେଥିର୍ଲାଗି ଗଞ୍ଜ ଗୁଟେ ଢାଳି ଦେସି, ତାପରେ ଗାଳ୍ସି। ସାମ୍ନାରେ ମୋର୍ ଶ୍ୱଶୁର ଥିଲେ, ସେଥିର୍ଲାଗି ଓଢ଼ଣାଟେ ଦେଇ ଦେଇଛେଁ। ପହେଲାଟା ଚଟୁ ଦେଇକିରି ଭାତ ବେସିନ୍ ଗାଳି ଦେସି। ମୋର୍ ଚ୍ୟାନେଲ୍କେ ତିନି ଜଣ ସବସ୍କ୍ରାଇବ୍ କଲେନ, ସେଥିର୍ଲାଗି ସେମାନଙ୍କୁ ବହୁତ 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 ଦିଲ୍ରୁ ବହୁତ ବହୁତ ଧନ୍ୟବାଦ। ପାଦେ ପାଦେ କରି ମୁଇଁ ଆଗକେ ବଢ଼ୁଛେଁ, ସେଥିର୍ଲାଗି thank you. Camera ନେଇ ଦିଶଲା ଯେ ତାକେ ସେଟିଂ କଲି ଆଉ ଥରେ। ଏଟା ବ୍ଲାକି ବହୁତ ବେଳେ ବନ୍ଧା ହେଇଥିଲା, ତାକେ ଛାଡ଼ଲି ଯେ ବାରିଆଡ଼େ ଯାଇଛେ ଟଏଲେଟ୍ କରି। ବହୁତ କଥା ମାନସି। ଆଜିର ସିମ୍ପଲ୍ ଲଞ୍ଚ ଏଟା। ଦହି କାକୁଡ଼ି କରିଥିଲି, ଡାଲମା କରିଥିଲି, ଆଉ ଗୁଆଁର ଆଳୁ ଭଜା କରିଥିଲି, ଶାଗ କରିଥିଲି, ଆଉ ଗୁଡ଼ ଆମ୍ବିଳ ଭାତ। ତାପରେ ରନ୍ଧାବଢ଼ା ସରିଲା, କାମ ସବୁ ଖାନା ପିନା ସରିଲା ପରେ ଆମର ଦୁଇ ବେଳ ଗ୍ୟାସ୍ ପୋଛା ହେସି। ଖାନା ପିନା ସରିଲା ପରେ ଥରେ ଗ୍ୟାସ୍ ପୋଛସୁଁ, ଆଉ ରାତିରେ ଖାନା ପିନା ସରିଲା ପରେ ଆଉ ଥରେ ଗ୍ୟାସ୍ ପୋଛସୁଁ। କ୍ୟାମେରା ଟିକେ ହଲି ଯାଇଛି, ସେଥିର୍ଲାଗି ପ୍ଲିଜ୍ ଇଗ୍ନୋର କରିବେ। ତାହେଲେ ମୋର୍ ଷ୍ଟାଣ୍ଡ ନାଇଁ ମଗାବାର ଥିଲେ, ଷ୍ଟାଣ୍ଡ ମଗାଲେ ଏଟା ବି ଠିକ୍ ହେଇଯିବା। ତ ବାସନ ଷ୍ଟାଣ୍ଡ ଉପରେ ଥୋଇ ଦେଇଛେ ମୋବାଇଲକେ, ତ ସେଟିଂ ଇଆଡ଼େ ସିଆଡ଼େ ଟିକେ ବିଗିଡ଼ି ଯାଉଛି, ତାକେ ଇଗ୍ନୋର କରିବେ ଟିକେ। ଦିନ ବେଳା କାମ ସରୁ ସରୁ 3 ବାଜି ଯାଏସି। ସବୁ ଓଳା ଓଳି ସବୁ କାମ ସାରି ଦେସୁଁ ଆମେ। ଏଟା ସନ୍ଧ୍ୟା ବେଳଟା, ଶୋଇକରି ଉଠିଲା ପରେ ଚା ବସେଇ ଦେଇଛି ଇଣ୍ଡକ୍ସନ୍ ସିଆଡ଼େ, ଆଉ ଡିସ୍ ୱାସର୍ରୁ ଏଟା ବାସନ ଆଣିକିରି ସବୁ ସେଟିଂ କରି ଯେନ ଯେନ୍ଟା ରଖ୍ବା କଥା ରଖିଦଉଛେ। ରହିଲେ ରହି ଆସି ରାତି ହେଇଯାଏସି, ହେଥିଲାଗି ରଖି ରୁଖା ଦେଇ ସାରିଲା ପରେ ଯାହା କର୍ମି।
ଭଏସ୍ ଓଭର୍ ଦେଲା ବେଳକେ ମୋ ଶାଶୁ ଟିଭିରେ ରାମାୟଣ ଗୀତିନାଟ୍ୟ ଦେଖୁଥିଲେ, ତ ତାର୍ ଭଏସ୍ ଟିକେ ଟିକେ ଆସିଯାଇଛି। ଆଉ କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ଲାଗିବି ନାଇପାରେ। ତ ଯାହାକେ ଭଲ୍ ଲାଗଲା ଠିକ୍ ଅଛି, ଯାହାକେ ଭଲ୍ ନାଇଁ ଲାଗ୍ବା ସରି। ଆଜି ଭିଡ଼ିଓଟା ଏତିକି ଏକା ସୁଟ୍ କରିପାରିଲି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ତ ଏତିକି ଏକା ଆଜି, ଫେର୍ କାଲି ଦେଖା ହେମା। ବାଏ।